ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। କେନ୍ଦ୍ରାପଡା ଏକଲପୁରରେ ଅଗ୍ନିକାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଏକଲପୁର ଗ୍ରାମରେ ଘର ପୋଡ଼ିଯିବାରୁ ଘରର ସବୁ ଜରୁରୀ ଜିନିଷ ସହ 3ଟି ଗାଈ ଓ 5ଟି ଛେଳି ପୋଡ଼ିଯାଇଛି। ଖବର ନେବାରୁ ଜଣାପଡ଼ୁଥିଲା, ରାତି 1 ବେଳେ ଅଗ୍ନି ଲାଗି ଚାରିଆଡ଼େ ଛାଇ ଯାଇଥିଲା। ବାବାଜୀ ବେହେରା, ଗଗନ ବେହେରାଙ୍କ ଘର ପୋଡ଼ି ଖବର ପାଇ ଅଗ୍ନିଶମ ବିଭାଗ ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ସେମାନଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.
ନିଆଁ ଅଛି, ସବୁ ଯିବ ଖଣ୍ଡିଆ ସେ ଗୋଟେ ଆଗ।